ଭଗବାନ ଜଗନ୍ନାଥଙ୍କର ଦର୍ଶନ ପାଇଁ ତ ସାରା ବିଶ୍ୱ ଚାହିଁକି ରହିଛି, କାରଣ ସେ ହେଉଛନ୍ତି ବିଶ୍ୱର ନାଥ ଜଗନ୍ନାଥ। ତେଣୁ ତାଙ୍କ ବିଷୟରେ କ'ଣ କହିବୁ? ତାଙ୍କ ଦର୍ଶନ ପାଇଁ ସମସ୍ତଙ୍କର ହୃଦୟରେ ସେ ଅବସ୍ଥିତ, ସମସ୍ତେ ତାଙ୍କୁ ହୃଦୟରେ ହିଁ ଦର୍ଶନ କରୁଛନ୍ତି। କିନ୍ତୁ ଏଇ ନିଜ ଚକ୍ଷୁରେ ଆସି ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠିତ। ଭଗବାନ ସେଇ ସମୟ ଆଣିକି ଦିଅନ୍ତୁ, ସେତିକି ଆମର ଭଗବାନଙ୍କ ଭିତରେ କାମନା ଯେ ମୃତ୍ୟୁ ପୂର୍ବରୁ ପୁଣି ଥରେ ତାଙ୍କର ଦର୍ଶନ ଆମେ କରିକିରି ଏ ଜୀବନଟାକୁ ସାର୍ଥକ କରୁ। ସାରା ବିଶ୍ୱର କଲ୍ୟାଣ ହେଉ। ଜଗନ୍ନାଥ ନିଶ୍ଚୟ ସାରା ବିଶ୍ୱର ଦୁଃଖ ଦୂର କରିବେ ଏବଂ ସମସ୍ତ ଜନଙ୍କର ସେ ଇଚ୍ଛା ନିହାତି ପୂରଣ କରିବେ। ସେ ତ ଜଗତର ନାଥ, ଗଣର ନାଥ। ପ୍ରଭୁ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ, ସାରା ବିଶ୍ୱ ସୁଖମୟ ହେଉ, ଜଗନ୍ନାଥମୟ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ମତରେ ତ ଖୋଲିବା ଦରକାର, କାରଣ ଏ ତ ଭଗବାନଙ୍କ ପାଇଁ ସମସ୍ତେ ପାଗଳ। କିନ୍ତୁ ସେତିକି ଶୃଙ୍ଖଳାର ସହିତ ମୋ କହିବା କଥା, ଯଦି ପ୍ରତି 2 ଫୁଟରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଚିହ୍ନ କରାଯାଏ, ସେଇ ଚିହ୍ନରେ ସମସ୍ତେ ପାଦ ଦେଇ ଦେଇକି ସମସ୍ତେ ଯିବେ ଦର୍ଶନ କରିକି, ଯେମିତି ତିରୁପତି ମନ୍ଦିରରେ ବ୍ୟବସ୍ଥା ଅଛି, ଦର୍ଶନ କରିଦେବେ, ବାହାରି ଯିବେ। କିନ୍ତୁ 2 ଫୁଟ ଦୂରତା ନିହାତି ରହିବା ଦରକାର ଏବଂ ସେତିକି ଚିହ୍ନ, ସ୍ୱତନ୍ତ୍ର ଚିହ୍ନ ରହିବା ଦରକାର। ସମସ୍ତେ ମାସ୍କ ପିନ୍ଧିବେ, ଯାହା ଆମର କୋଭିଡ଼ର ଯାହା ରହିଛି ଗାଇଡ଼ଲାଇନ୍ ସବୁଗୁଡ଼ାକୁ ଫଲୋଅପ୍ କରିକିରି ସେ ଜଗନ୍ନାଥଙ୍କର ମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, ଆଉ ସେତିକି ସମସ୍ତଙ୍କର କାମନା। ଆମେ ମଧ୍ୟ ଚାହୁଁଛୁ ଶୃଙ୍ଖଳିତ ଭାବରେ ସବୁ ଦର୍ଶକ ଦର୍ଶନ କରନ୍ତୁ ଏବଂ ପ୍ରଶାସନକୁ ମଧ୍ୟ ସାହାଯ୍ୟ କରନ୍ତୁ ସେ ଶୃଙ୍ଖଳା କ୍ଷେତ୍ରରେ। ଆଉ ଜଗନ୍ନାଥ ଏ ସବୁ ବ୍ୟବସ୍ଥା ଜଗନ୍ନାଥ ନିଜେ କରିବେ, ଆମେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତ ସମୟ ଆସିଲେ ସେ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ସମାଧାନ ସେ ହିଁ କରିବେ।
আবার চিন্তা করব, আবার সামনের বার আসবো, এসে বাবাকে আবার। মনটা খুবই তো খারাপ লাগছে, আর কি করব, কিছু করার নেই। এই দুঃখ নিয়ে যাই এবছরের মতো। দেশের পরিস্থিতি সব কিছু ভালো হোক, স্বাভাবিক হোক, সবাই সুস্থভাবে বেঁচে থাকুক, এটাই বাবা জগন্নাথের কাছে আমরা মানে প্রার্থনা করি। মনটা বড়ই দুঃখ হয়ে রইল যে এই বছর বাবাকে এসে দর্শন করতে পারলাম না, এটাই বড় দুঃখ রয়ে গেল। হ্যাঁ, যাক, ঠাকুর সবাইকে সুস্থ রাখুক, ভালো রাখুক, আমরা যাতে সুস্থ থেকে আবার সামনের বছর বাবাকে এসে বাবার চরণে হ্যাঁ পুজো দিয়ে আনন্দ করে যেতে পারি, সেই কামনা আমাদের। সবাই যাতে সুস্থ থাকতে পারি এবং গোটা দেশবাসী, সমগ্র বিশ্ববাসী যাতে ভালো থাকে, সুস্থ থাকে, সেই আশা, সেই মঙ্গল কামনাটা আমার তরফ থেকে আমি করছি।
ସରକାରଙ୍କର ଗାଇଡ଼ଲାଇନକୁ ତ ଆମେ ମାନିବାକୁ ବାଧ୍ୟ। ଯଦି ସରକାର ସେଭଳିଆ କରିବେ ଆଇନ ସମସ୍ତେ ଯିବା ପାଇଁ, ତାହେଲେ ନିଶ୍ଚୟ ଯିବୁ। କାରଣ ଆମେ ତ ମାସ୍କ ପିନ୍ଧିକିରି ପତିତପାବନ ଖୋଲିବା ଦିନରୁ ଦର୍ଶନ କରିବାକୁ ଯାଉଛୁ। ତାପରେ ଭିତରେ ଗଲେ ସୋସିଆଲ ଗାଇଡ଼ଲାଇନ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେମିତି ସରକାର କରିବେ ସେମିତି ନିଶ୍ଚୟ ଯିବୁ। ଦର୍ଶନ କରିବାକୁ ବହୁତ ଇଚ୍ଛା, ବହୁତ ଇଚ୍ଛା। କାରଣ ମୁଁ ଅପ୍ରିୟ ସତ କଥା କହୁଛି, କରୋନା ଗୋଟିଏ ରୋଗ ନୁହଁ ଯେଉଁଥିରେ ଆମେ ମରିବୁ। ବର୍ତ୍ତମାନ ଆମର ଅନେକ ରୋଗ ବାହାରିଲାଣି ବାହାରିବା। ତେଣୁ ଆମେ ଯେ ଫେର କେଉଁଦିନ ଦେଖାହେବ, ଠାକୁରଙ୍କୁ ଦର୍ଶନ କରିପାରିବୁ ନ କରିପାରିବୁ, ତେଣୁକରି ଆମେ ଟିକେ ଭାବୁଛୁ ଆମକୁ ଛାଡ଼ିଦେଲେ ଭଲ ହୁଅନ୍ତା। ମନ ଭିତରେ ବହୁତ ଦୁଃଖ ଲାଗୁଛି, କାରଣ ଆମର ସମୟ ଚାଲିଯାଉଛି। ଆମର ଟିକେ ଦର୍ଶନ କରିବା ପାଇଁ ଆମେ ବେଶୀ ବ୍ୟାକୁଳ। ହେଲେ ଆମର କ'ଣ ଜୀବନଟା ହେଉଛି ସେଇ, ଆଉ କିଛି ତ ଆମର ଆଉ ଆଶା ନାହିଁ, କୁଆଡ଼େ ଲୋଭ ନାହିଁ କିଛି, ଆଉ କେଉଁ ଦିଗରେ ଆମର ଦେଖିବାର ନାହିଁ, ସେଇ ଆମର ସବୁ କିଛି।